ଖସୁଛି ସଂକ୍ରମଣ ଗ୍ରାଫ। 10 ପ୍ରତିଶତରେ ପହଞ୍ଚିଲା ପଜିଟିଭ୍ ହାର। ଆଗକୁ 5% ତଳକୁ ଖସିବ ବୋଲି ଆକଳନ। ଟ୍ରେଣ୍ଡ ଜାରି ରହିଲେ କୋହଳ ହେବ ଲକଡାଉନ। ବିଶେଷଜ୍ଞ କହିଲେ, ଆଗକୁ ଆଉ ନୁହେଁ ତାଲା ବନ୍ଦ, ତଥାପି ସତର୍କ ରହିବାକୁ ପରାମର୍ଶ। ଗୁରୁବାର ରାଜ୍ୟରେ ଟେଷ୍ଟିଂ 68,604, ଆକ୍ରାନ୍ତ 7729, ପଜିଟିଭ୍ ହାର 11.26। ଶୁକ୍ରବାର ଟେଷ୍ଟିଂ 70,313, ଆକ୍ରାନ୍ତ 7395, ପଜିଟିଭ୍ ହାର 10.51। ଲଗାତାର ଭାବେ ରାଜ୍ୟରେ କରୋନା ପଜିଟିଭ୍ ହାର କମିବା ସହ ସୁସ୍ଥତା ହାର ବି ବଢ଼ିବାରେ ଲାଗିଛି। ଗୁରୁବାର 10,434 ଜଣ ସୁସ୍ଥ ହୋଇଥିବା ବେଳେ ଶୁକ୍ରବାର 11,347 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏହି ଧାରା ଜାରି ରହିଲେ ଆଗକୁ କ୍ରମଶଃ ଲକଡାଉନ କୋହଳ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏହାସହ ଗ୍ଲୋବାଲ ଟେଣ୍ଡରରେ ଦୁଇଟି କମ୍ପାନୀ ଆସିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଆବେଦନକୁ ତର୍ଜମା କରୁଥିବା ସେ କହିଛନ୍ତି। ହେଲେ ଏଯାଏଁ ଏନେଇ ଟେକ୍ନିକାଲ କ୍ଲିୟରାନ୍ସ ଆସିନାହିଁ ବୋଲି କହିଛନ୍ତି।
ଦୁଇଟି କମ୍ପାନୀ ଆସିଥିଲେ, ତାଙ୍କର ଡକୁମେଣ୍ଟର ଭେରିଫିକେସନ୍ ଚାଲିଛି, ଗୋଟେ ଦୁଇ ଦିନ ଭିତରେ ଜଣାପଡ଼ିବ। ନା, କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ। ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ଼୍ କରାହେବ, କମିଟି ଡିସାଇଡ଼୍ କରିବେ। ଯେତେ ପର୍ଯ୍ୟନ୍ତ ଆମେ ଟେକ୍ନିକାଲ ଇଭାଲୁଏସନ୍ରେ ପହଞ୍ଚିନି, ଦେଖି ନ ଦେଖିଛେ, ଆମେ କହିପାରିବାନି ଏଇଟା ସଫଳ ହେବ କି।
ରାଜ୍ୟରେ କରୋନା ପଜିଟିଭ୍ ହାର 10 ପ୍ରତିଶତରେ ପହଞ୍ଚିବା ପରେ ଆଗକୁ ଆଉ ଲକଡାଉନ କରିବାର ଆବଶ୍ୟକ ପଡ଼ିବ ନାହିଁ ବୋଲି ନିରୋଜ ମିଶ୍ର ମଧ୍ୟ କହିଛନ୍ତି। ଜୁନ୍ 17 ତାରିଖ ବେଳକୁ ପଜିଟିଭ୍ ହାର 5 ପ୍ରତିଶତରେ ପହଞ୍ଚିବ ବୋଲି ସେ ଆଶା ରଖିଛନ୍ତି। ହେଲେ ଏନେଇ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଆଗକୁ ବ୍ୟାପକ ଟିକାକରଣ ହେବ ବୋଲି ମଧ୍ୟ ସେ କହିଛନ୍ତି। ଲକଡାଉନ ଉଠାଇ ରାଜ୍ୟ ସରକାର ଆଗକୁ କିଛି କଟକଣା ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ଆଜ୍ ଏକ୍ସପେକ୍ଟେଡ୍ ଆମର ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କିଛି ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ।
କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଚେନ୍କୁ ରୋକିବା ପାଇଁ ରାଜ୍ୟ ସରକାର ମେ 5ରୁ 19, ମେ 19ରୁ ଜୁନ୍ 1, ଏହାପରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି। ଏହି ଲକଡାଉନ ଯୋଗୁଁ ରାଜ୍ୟରେ ପଜିଟିଭ୍ ହାର 26 ପ୍ରତିଶତରୁ ଖସି ଏବେ 10 ପ୍ରତିଶତରେ ପହଞ୍ଚିଛି। ଲକଡାଉନ ସଂକ୍ରମଣ ଚେନ୍ ରୋକିବାରେ ସଫଳ ହୋଇଛି। ଏହି ଧାରା ଲାଗି ରହିଲେ ଆଗକୁ ରାଜ୍ୟରେ ତାଲା ଖୋଲିବା ନେଇ ଆଶ୍ୱାସନା ଦେଲେଣି ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।